10 ଦଫା ଦାବି ନେଇ ବାଲେଶ୍ୱର ଭଦ୍ରକ ସେବା ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ ଚଳିତ ମାସ 3 ତାରିଖରୁ ଭଦ୍ରକ ଜିଲ୍ଲା ଅତିରିକ୍ତ ସହକାରୀ ନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲୁଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଜଣାଯାଇଛି। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପରେ ସଂଘର କର୍ମକର୍ତ୍ତାମାନଙ୍କ ସହିତ ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରାଯାଇ କେତେକ ଦାବିକୁ ପ୍ରଶାସନ ମାନି ନେଇଥିବା ବେଳେ ଆଉ କେତେକ ଉପରେ ବିଚାର ବିମର୍ଶ ଚାଲୁ ରହିଥିବା ଜଣାଯାଇଛି। ତେବେ ଜିଲ୍ଲାର ଦୁଇ ଜଣ ସେବା ସମବାୟ ସମିତିର ସମ୍ପାଦକଙ୍କ ନିଲମ୍ବନ ଆଦେଶ ବିଭାଗ ପକ୍ଷରୁ ପ୍ରତ୍ୟାହାର କରାଯାଇଥିବା ବେଳେ 14 ଜଣ ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ସମ୍ପର୍କରେ ସମାଧାନ ହୋଇଥିବା ମଧ୍ୟ ଜଣାଯାଇଛି, ଯାହାକୁ ନେଇ ଏହି ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଦିଆଯାଇଛି।
ସହଦେବ ପରିଡ଼ା। ସେବା ସମବାୟ ସମିତି କର୍ମଚାରୀ ସଂଘ ପ୍ରଶାସନର ହସ୍ତକ୍ଷେପ ଦ୍ୱାରା ଆନ୍ଦୋଳନ ଓହରି ଯାଇଛି ଏବଂ ଧାନ କିଣିବା ପାଇଁ ସମସ୍ତେ ପ୍ରାୟ ଏଗ୍ରିମେଣ୍ଟ କଲେଣି। 5 ତାରିଖରୁ ପ୍ରାୟ ଧାନ କିଣା ଆରମ୍ଭ ହେଇଯିବ। ପ୍ରଶାସନ ଯଦି ସମ୍ପୂର୍ଣ୍ଣ ସହଯୋଗ କରିବ, ଆମେ ପ୍ରଶାସନକୁ ଧନ୍ୟବାଦ ଦେଇ ଭଲ ଭାବରେ ଧାନ କିଣିବା ପାଇଁ ଚେଷ୍ଟା କରିବୁ। ଏଥର ଯେମିତି ସମସ୍ତେ ଚାଷୀ ଧାନ ଦେଇପାରିବେ ସୁରୁଖୁରୁରେ, ସମସ୍ତେ ପଇସା ବି ପାଇପାରିବେ।
ତେବେ ଆସନ୍ତା 5 ତାରିଖରେ ଧାନ ମଣ୍ଡି ଖୋଲାଯିବା ନେଇ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ମିଳିଛି। ଏନେଇ ସମିତିଗୁଡ଼ିକ ସମବାୟ ବିଭାଗ ନିକଟରେ ଏଗ୍ରିମେଣ୍ଟ କରିବା ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମିଲରମାନଙ୍କ ସହିତ ଧାନ କିଣା ନେଇ ଏଗ୍ରିମେଣ୍ଟ କରାଯିବ ବୋଲି ଜଣାଯାଇଛି।
ଧାନ କିଣା ଆମର ଏ ଜିଲ୍ଲାରେ ଆମେ ଆପାତତଃ ସ୍ଥିର କରୁଛୁ 5 ତାରିଖ, ଆମର ଜାନୁଆରୀ 5 ତାରିଖରୁ ଆରମ୍ଭ ହେବା ପାଇଁ। ସେବେଠୁ ଆମର ମଣ୍ଡି ଗୁଡ଼ିକ ସବୁ କାର୍ଯ୍ୟକ୍ରମ ହେବ।
ସାର୍, ସୋସାଇଟି ଯେଉଁ
ତାଙ୍କର ବହୁତ ଗୁଡ଼ିଏ ଦାବି ଥିଲା। ତେଣୁ ପ୍ରଶାସନ ତରଫରୁ ଆମର ଆଲୋଚନା କରାଯାଇ କେତେ ଗୁଡ଼ିଏ ଦାବି ତାଙ୍କର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲା ପରେ ସେମାନେ ତାଙ୍କର ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି।
ଚଳିତ ବର୍ଷ ଧାନ କ୍ୱିଣ୍ଟାଲ ପିଛା 1940 ଟଙ୍କା ରହିଛି ଏବଂ ଚାଷୀମାନେ ବହୁଳ ଭାବରେ ଉପକୃତ ହେବାର ସମ୍ଭାବନା ଦେଖାଦେଇଛି। ସୂଚନା ମୁତାବକ, ଚଳିତ ବର୍ଷ ଜିଲ୍ଲାର ମୋଟ 108ଟି ସେବା ସମବାୟ ସମିତି ମଧ୍ୟରୁ 96ଟି ଧାନ କିଣା ଦାୟିତ୍ୱ ଦିଆଯାଇଛି ଏବଂ 56ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମଧ୍ୟ ସାମିଲ କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।